ହାରିଗଲା ମଣିଷ ପଣିଆ, ଆଉ ଜିତିଗଲା ମଣିଷର ଜିଦ୍। ନିର୍ମମତାର ସୀମା ଟପିଲା ଆଉ ବର୍ବରତା ଆଗରେ ହାର ମାନିଗଲେ ସୌମ୍ୟରଞ୍ଜନ ଆଉ ଆଖି ବୁଜିଦେଲେ। ଛାତି ଫଟେଇ କାନ୍ଦୁଛି ଦୁଃଖିନୀ ମା। କାନ୍ଦି କାନ୍ଦି କହୁଛି, ମୋ ପୁଅକୁ ତ ମାରିଦେଲ, ମୋତେ ବି ମାରିଦିଅ। ମୁଁ ବଞ୍ଚି ରହି କରିବି କ'ଣ? କାହା ସାହାରାରେ ଜୀବନ ବଞ୍ଚିବି? ଜୀବନ ମୋ ଠାରୁ ସବୁ କିଛି ଛଡ଼େଇ ନେଇଛି। ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଝିଅକୁ ବାହା କରିଥିଲି। ବାହାଘରର କିଛି ଦିନ ପରେ ଝୁଲନ୍ତା ଅବସ୍ଥାରେ ତାର ମୃତଦେହ ମିଳିଲା। ମାରି ଦିଆଯାଇଛି ବୋଲି ଅଭିଯୋଗ କରିଥିଲି, ହେଲେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଆଉ ଏବେ ମୋ ପୁଅକୁ ନିର୍ମମତାର ସହିତ ହତ୍ୟା କରାଗଲା। କେଉଁ ଭୁଲ ପାଇଁ ତାକୁ ଏମିତି ଶାସ୍ତି ଦେଲ? କେତେ ଭୁଲ କରି ମଣିଷ ମାରିଥିବା ଲୋକଙ୍କୁ ବି କାରାଦଣ୍ଡ ଦିଆଯାଉଛି, କିନ୍ତୁ କେଉଁ ଭୁଲ ପାଇଁ ମୋ ପୁଅକୁ ପିଟି ପିଟି ମାରିଦେଲ? ମୋ ପୁଅକୁ ଏମିତି ପିଟି ପିଟି କାହିଁକି ମାରିଲ? ତଣ୍ଟି ଶୁଖି ଯାଉଥିଲା, ପାଣି ଢୋକେ ବି ଦେଲନି। କେତେ କଷ୍ଟ ଆଉ କେତେ ଯନ୍ତ୍ରଣାରେ ଛଟପଟ କରି ପିଟି ପିଟି ମାରିଦେଲ। ମୋ କୋଳକୁ ଯେମିତି ଶୂନ କରିଛ, ସେମିତି ତମେ ବି ଶୂନ ହୋଇଯିବ। ମୁଁ ଜାଣିଛି, ନ୍ୟାୟ ପାଇଁ ଗୁହାରି କରି କରି ମୁଁ ମରିଯିବି। ପୋଲିସ ଆଖି ଆଗରେ ମୋ ପୁଅକୁ ମାରିଲେ, ଏବେ ଆଉ କ'ଣ ନ୍ୟାୟ ମାଗିବି? ଆଉ କାହାକୁ ମାଗିବି ନ୍ୟାୟ? ମାର ଏହିଭଳି ଛାତିଫଟା ଚିତ୍କାର ଦେଖିଲେ ଆଖିରେ ଲୁହ ରହୁନି। ଦେଖିବାକୁ ବାକି ରହିଲା, ଦୁଃଖିନୀ ମାକୁ କେମିତି ନ୍ୟାୟ ମିଳୁଛି ନା ପୁଅକୁ ସମ୍ପୂର୍ଣ୍ଣ ଦୋଷୀ ସଜେଇ ଅପରାଧୀମାନଙ୍କୁ ନିର୍ଦ୍ଦୋଷରେ ଛାଡ଼ି ଦିଆଯାଉଛି। ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।